ଆରେ ବନ୍ଦ କର। ମତେ କ'ଣ କଷ୍ଟ ହଉନି? ପୁଅଟା ମରିଗଲା ସିନା, ମୁଁ ତ ପୁଣି ଗୋଟେ ବାପା। ପଚାରନ୍ତୁ ମ୍ୟାଡ଼ାମ, କ'ଣ ଜାଣିବାକୁ ଚାହାନ୍ତି?
ଡକ୍ଟର ରାଉତଙ୍କ ସହିତ ଅତୀତରେ ଆପଣଙ୍କର କିଛି ରାଗରୁଷା ହେଇଥିଲା କି? କାରଣ ସେମିତି ଭୁଲ ଟ୍ରିଟମେଣ୍ଟ କଲେ।
କି କଥା କହୁଛନ୍ତି ଆଜ୍ଞା, ଡାକ୍ତର ବାବୁଙ୍କ ଭଳିଆ ଲୋକ ଅଛନ୍ତି? ଖାଲି ମୋ ବଢ଼ିଲା ପିଲାଟା ସିନା ଟିଟାନିସରେ ମରିଗଲା।
ଆପଣ ଏ କଥା କେମିତି ଜାଣିଲେ ଯେ ସେ ଟିଟାନସରେ ମରିଛି?
ଅନ୍ୟ ଡାକ୍ତରମାନେ କହୁଛନ୍ତି।
ଆମେ ଶୁଣିଲୁ ଡକ୍ଟର ରାଉତ ଭୁଲ ଟ୍ରିଟମେଣ୍ଟ କରିଥିଲେ।
ଭୁଲ କଥା। ଡକ୍ଟର ରାଉତ ଭୁଲ ଟ୍ରିଟମେଣ୍ଟ କରିବେ ଏ କଥା ଅନ୍ତତଃ ମୁଁ ମାନି ନେବିନି। ଏହା ପଛରେ ନିଶ୍ଚୟ କିଛି ବଡ଼ କାରଣ ଅଛି।
ବଣ୍ଟି ମରିବା ପରେ ଡକ୍ଟର ରାଉତଙ୍କ ସହିତ କେବେ ଦେଖା ହେଇଛି?
ହଁ, ସେଇଦିନ ତ ସେ ଏଠିକି ଆସିଥିଲେ। ଆଉ
ଜାଣିଲ, ଆକୁ ଏବେ ମାଡ଼ ଦରକାର, ମାଡ଼। ଭୁଲ ଭାଲ ଔଷଧ ଦେଇ ଲୋକଙ୍କୁ ଜୀବନ ନେଉଛି।
ଏମିତି କେତେ ଜଣ ପିଲାଙ୍କୁ ସେ ମାରି ସାରିଲାଣି। ନିଜ ପିଲା ହେଇଥିଲେ କଣ ତମେ ମାରି ପାରିଥାନ୍ତ?
ଇଏ ଡକ୍ଟର ନୁହେଁ, ଏଇଟା ଶୈତାନ। ନାଇଁ, ମୁଁ କିଛି ଜାଣିବାକୁ ଚାହେଁନି। ନାଇଁ, ଇଏ ଆ ଯୋଗୁଁ ବହୁତ ଲୋକ ମଲେଣି। ନାଇଁ, ଆକୁ ନାଇଁ, ଛାଡ଼। ନାଇଁ, ଇଏ ଡକ୍ଟର ନୁହେଁ।
ସାର୍, ଆପଣ ଏଠୁ ଯାଆନ୍ତୁ ସାର୍, ମୁଁ ଆଉ ଏ ଅପମାନ ସହିପାରିବିନି। ମୁଁ ଜାଣିଛି ଏସବୁ ଯାହା ବି ହେଇଗଲା ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ଅସଲ ଦୋଷୀ କିଏ ଖୋଜି ବାହାର କରିବାକୁ ପଡ଼ିବ। ଯାଆନ୍ତୁ ସାର୍।
ବଣ୍ଟିକୁ ଯୋଉ ଇଞ୍ଜେକ୍ସନ ଦିଆହେଇଥିଲା ତା ଫଏଲଟା ମିଳିବ, ମାନେ ତା କଭର?
ହଁ, ଡଷ୍ଟବିନ୍ରେ ପଡ଼ିଛି, ମୁଁ ନେଇକି ଆସୁଛି। ଏଇ ନିଅନ୍ତୁ।
ୟାକୁ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠାଅ। ପରିମଳ ଯିଏକି ପେସେଣ୍ଟର ବାପା, ଯଦି ସିଏ ଡକ୍ଟରଙ୍କ ଉପରେ ରାଗୁନି ତାହେଲେ ଡକ୍ଟର ରାଉତ ନିଶ୍ଚୟ ଜଣେ ଭଦ୍ରଲୋକ।
ହଁ, ଭଦ୍ରଲୋକ ନ ହେଇଥିଲେ କ'ଣ ତାକୁ କିଏ ମାରିଥାନ୍ତେ?
ତାହେଲେ ତାଙ୍କୁ ମାରିବାର କଜଟା କ'ଣ? ହ୍ୟାଲୋ।
ରାଉତ ମର୍ଡର କେସ୍ର ସସ୍ପେନ୍ସ ସେତେବେଳେ ଖୋଲିବ ଯେତେବେଳେ ତା ମୋବାଇଲଟା ମିଳିଯିବ। ତେଣୁ ବର୍ତ୍ତମାନ ତମମାନଙ୍କର କାମ ହେଲା ତା ମୋବାଇଲକୁ ଖୋଜିବା। ଖୋଜ, ଖୋଜ, ତା ମୋବାଇଲ କୋଉଠି ଅଛି ବାସ୍।
ହଁ, କଟିଗଲା।
କ'ଣ ହେଲା?
କେସ୍ ବିଷୟରେ ଜଣେ କ୍ଲୁ ଦଉଥିଲା, ଅଧା କହି କାଟିଦେଲା। କିନ୍ତୁ ରାଉତଙ୍କ କେସ୍ ବିଷୟରେ ସେ ସବୁ କଥା ଜାଣିଲା କେମିତି? ରାକେଶ, ରାଉତର ଫୋନ୍ ଟାୱାର ଟ୍ରେସ୍ କରି ଫୋନ୍ ପୋଜିସନ୍ ବାହାର କର ଶୀଘ୍ର।
ଠିକ ଅଛି, ଠିକ ଅଛି, ମୁଁ ଅପେକ୍ଷା କରିଛି, ମୁଁ ମରି ନାହିଁ। ଦେଖିବି ତୁ କେବେ ସୁଧୁରିବୁ। ମୁଁ ସେଇଦିନକୁ ଅପେକ୍ଷା କରିଛି ମୁଁ।
How come it possible?
ମାନେ?
ମାନେ ଗୋଟେ ଲୋକ ଆମକୁ ଏତେ କ୍ଲୋଜଲି ମନିଟର କରୁଛି, ଆଉ ତମ କହିବା ଅନୁସାରେ ଆମେ କୁଆଡ଼େ କୁଆଡ଼େ ଯାଉଛନ୍ତି ସବୁ କିଛି ସେ ମାର୍କ କରୁଛି। କେସ୍ର ଗତି କ'ଣ, ସ୍ପିଡ୍ କ'ଣ, ସବୁ କିଛି ସେ ଜାଣିପାରୁଛି। ହାଉ ଷ୍ଟ୍ରେଞ୍ଜ!
ମୁଁ ବି ସେୟା ସନ୍ଦେହ କରୁଛି, କିନ୍ତୁ
ଏଠି କିନ୍ତୁ ମୁଁ ଅର୍ ତମେ, ପୂର୍ଣ୍ଣ ଓ ରାକେଶ ବା ତମ ବା
ଇମ୍ପସିବଲ।
ତାହେଲେ ପସିବୁଲଟା କ'ଣ କୁହ?
ଜାଣିପାରୁନି ବୋଲି ତ ଏତିକି ସମସ୍ୟା।
ଆମେ ଅନ୍ଧାରରେ ବାଡ଼ି ବୁଲୁନାହାନ୍ତି ତ?
ଥାଉ, ଏତେ ମ୍ୟାନେରିଜିମ୍ ଦରକାର ନାହିଁ।
May I come in, ma'am?
Yes, come in. Report କ'ଣ ଆଣିଛ କୁହ।
ଆଜ୍ଞା ମ୍ୟାମ୍, ଡକ୍ଟର ରାଉତଙ୍କର ଫୋନ୍ ଟ୍ରେସ୍ ହେଇଯାଇଛି। ଲୋକେସନଟା ବିବେକାନନ୍ଦ ରୋଡରେ ଭିଜିବିଲିଟି ଦେଖାଉଛି।
ପୁଣି ମ୍ୟାମ୍, ସେ ଯେଉଁ ଟିଟାନସ୍ ଇଞ୍ଜେକ୍ସନର ଫଏଲଟା ଲ୍ୟାବକୁ ଟେଷ୍ଟ ପାଇଁ ଦିଆଯାଇଥିଲା, ତାର ରିପୋର୍ଟ ଆସିଛି। ସେଇଟା ଗୋଟେ ଜାଲ ମେଡ଼ିସିନ।
ୟେସ୍।
ପୁଣି ଲ୍ୟାବରେ ଡକ୍ଟର କହୁଥିଲେ ଡକ୍ଟର ରାଉତ କୁଆଡ଼େ ଏ ଫଏଲକୁ ଆଗରୁ ଥରେ ଟେଷ୍ଟ କରିଥିଲେ, ଆଉ ତା ରିପୋର୍ଟ ବି ସେମ୍ ଆସିଛି। ଆଉ ସେ ରିପୋର୍ଟକୁ ସେ ଡକ୍ଟର ରାଉତକୁ SMS ବି କରିଥିଲେ।
ତାମାନେ ଆମର ବର୍ତ୍ତମାନର ଟାର୍ଗେଟ୍ ହେଉଛି ଜାଲ ମେଡ଼ିସିନର ବିଜନେସ୍। ଆଉ ଆମର ବି ଜାଣିବା ଦରକାର କିଏ କିଏ ବିଜନେସ୍ କରୁଛନ୍ତି ଆଉ ଏ ସହରରେ କେତେ ପରିମାଣରେ ଗଚ୍ଛିତ ଅଛି।
ନା, ହଠାତ୍ କରି ସେମାନଙ୍କୁ ଟାର୍ଗେଟ କଲେ ହୁଏତ କିଛି ଲୋକ ଧରା ପଡ଼ିଯିବେ, କିନ୍ତୁ ଅନେକ ଲୋକ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଖସିଯିବେ। ତେଣୁ ଆଗ ଗୋଟେ ଟ୍ରାପ୍ଟେ ତିଆରି କରିବାକୁ ହବ, ତାପରେ ଟାର୍ଗେଟ।
ତାହେଲେ ଏବେ?
ପିସି, ରାକେଶ, ଯାଅ ଆଉ ଡକ୍ଟର ରାଉତଙ୍କ କ୍ଲିନିକ୍ ସର୍ଚ୍ଚ କର। ତାପରେ ଆମେ ବିବେକାନନ୍ଦ ରୋଡରେ ଡକ୍ଟର ରାଉତଙ୍କ ଫୋନ୍ ଖୋଜିବା।
Okay ma'am.
Abhijit, ତମ GPS on କର। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଓକେ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମୁଁ ବିଭୁ ପ୍ରସାଦ କହୁଛି।
କ'ଣ କରନ୍ତି?
ମୁଁ
Medicine
actually ଆମେ ଡକ୍ଟର ରାଉତଙ୍କ କ୍ଲିନିକରୁ କହୁଛୁ। ଆଚ୍ଛା, କହିପାରିବେ ସାର୍ କେଉଁ କେଉଁ ଦୋକାନରୁ ମେଡ଼ିସିନ କିଣନ୍ତି?
ଆଜ୍ଞା, ସାର୍ ସାଧାରଣତଃ କୋଉଠୁ ଆଣନ୍ତି ମୁଁ ଜାଣିନି।
Okay, thank you.
କ'ଣ ହେଲା?
ଏଇ ଫୋନ୍ରୁ କିଏ ସବୁ ଡିଲିଟ୍ କରିଦେଇଛି। ଲାଷ୍ଟ କଲ୍ଟା ଟ୍ରେସ୍ କର।
ଏତେ ଦିନ ପରେ ମୁଁ ମୋ ଝିଅ ମୁହଁରେ ଟିକେ ଖୁସି ଦେଖିପାରିଲି।
ବିଚାରା ଅଫିସ ପ୍ରେସରରେ ଏତେ ଦବି ଯାଇଛି ଯେ ହସିବାକୁ ଟିକେ ବେଳ ବି ପାଏନି।
ଯାହା ହଉ, ଏତେ ଦିନ ପରେ ଯାଇ ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟି ମୋ ଝିଅ ଉପରେ ପଡ଼ିଛି।
ଆଚ୍ଛା, ଗୋଟେ କଥା କହିବି?
କହୁନ।
ଆମ ନିକିତା ହସିଲେ ଯେତିକି ସୁନ୍ଦର, ରାଗିଲେ ବି ସେତିକି ସୁନ୍ଦର।
ଆଉ କୁହନି ମୁଁ, ସିଏ ଯେତେବେଳେ ପୋଲିସ ଡ୍ରେସ୍ ପିନ୍ଧେ ନା, ମୁଁ ବି ତାକୁ ଦେଖି ଡରିଯାଏ। ଆଉ ବାହାର ଲୋକଙ୍କ କଥା ତ ଛାଡ଼।
ହଁ, ବେଳେବେଳେ ଟିକେ ରାଗି ଜଣାପଡ଼େ।
କହୁଥିଲ ପରା ଝିଅ କାହାର ବୋଲି, ଏବେ ପୁଣି କ'ଣ ହେଲା?
ଆଚ୍ଛା ବାବା, ଠିକ୍ ଅଛି, ତମ କଥା ଠିକ୍, ମୋ କଥା ଭୁଲ। ଏ ଟପିକ୍ ଛାଡ଼ି ତାଙ୍କ ଟପିକ୍କୁ ଟିକେ ଯିବା। ଆଚ୍ଛା କହିଲ, ଏ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗୁନି?
ହଁ ପରା, ଅଭିଜିତ ପିଲାଟା ମୋତେ ବହୁତ ଭଲ ଲାଗନ୍ତି।
ତାହେଲେ ଡେରି କାହିଁ କରୁଛ? ସମୟ ସୁବିଧା ଦେଖି ନିକିତାକୁ ଅଭିଜିତ ତାର ପସନ୍ଦ କି ନୁହଁ ଟିକେ ପଚାରି ଦଉନ।
ତମେ ଠିକ୍ କହିଛ। ନିକିତାର ଭଲ ମୁଡ୍ ଦେଖି ମୁଁ ତାକୁ ପଚାରିଦେବି, ଆଉ ମୋର ବିଶ୍ୱାସ ସେ ମୋତେ ମନା କରିବନି।
କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ଆମେ ସିନା ତାର ବାପା ମା, ହେଲେ ତାର ତ ଗାର୍ଡ଼ିଆନ ନୁହଁ ନା।
ବାପା, ଆପଣ କାହା କଥା କହୁଛନ୍ତି? ବାପା, କ'ଣ କହିଲେ?
ନା ମା, ସେ କିଛି ନୁହଁ, ଆମେ ଅନ୍ୟ କଥା ହଉଥିଲୁ।
ମିଛ କଥା କହୁଛନ୍ତି ଆପଣ। କୋଉ ଗାର୍ଡିଆନ କଥା କହୁଥିଲେ?
ମତେ ସେଇ କଥା ତୁ କହୁଛୁ, ଆଉ ମୁଁ କହୁଛି ଆଉ କ'ଣ? ହଁ,
ମତେ ଆଉ ଭୁଆଁ ବୁଲିବାକୁ ଚେଷ୍ଟା କରନ୍ତୁନି। କହିଦିଅନ୍ତୁ, ସତ କଥା କହିଦିଅନ୍ତୁ।
ଦିଅ, କହିଦିଅ, ଏଥର ଆଉ ଲୁଚେଇ କିଛି ଲାଭ ନାହିଁ।
ମୁଁ ମାନେ କ'ଣ ଜାଣିଛି, କ'ଣ କହିଦେବି? ହଁ, ତମ ବାପ ଝିଅଙ୍କ କଥା ଭିତରେ ମୋତେ କାହିଁ ପୁରଉଛ?
ନାଇଁ ମା, ମାନେ ତୁ ତାଙ୍କୁ ଜାଣିନୁ। ମାନେ ଆମ ଗାଁରେ ଜଣେ ବହୁତ ବଡ଼ ପଣ୍ଡିତ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରତାପ ବିଶ୍ୱାଳ। ପ୍ରତାପ, ନା ନା, ପ୍ରତାପ କୁମାର, ପ୍ରତାପ କୁମାର।
ମିଛ ତ କହୁଛନ୍ତି ଜଣା ପଡୁଛି, କାରଣ ନାଁ ବି ଠିକ ଭାବରେ ଫାଙ୍କି ପାରୁନାହାନ୍ତି।
ନା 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 ମା, ମୁଁ ଜମା ମିଛ କହୁନି, ଏଇ ତ ମା ମୁଣ୍ଡ ଛୁଇଁ କହୁଛି।
ମଲା, ତମେ ମିଛ କହୁଛ କି ସତ କହୁଛ? ମୋ ମୁଣ୍ଡରେ କାହିଁ ହାତ ରଖୁଛ ମ?
ନା, ଆଚ୍ଛା ମୁଁ କୋଉଠି ଥିଲି? ମୁଁ କୋଉଠି ଥିଲି? ମୁଁ କୋଉଠି ଥିଲି? ହଁ, ଆରେ ପ୍ରତାପ କୁମାର, ପ୍ରତାପ କୁମାର, ପ୍ରତାପ କୁମାର, ଆମ ଗାଁର ଗୋସେଇ, ବୁଝିଲୁ ମା? ମହାପଣ୍ଡିତ ସେ, ଶ୍ଲୋକ କି ଅନର୍ଗଳ ଶୋକ ଗାଆନ୍ତି ସେ।
ତାଙ୍କ ପାଖରେ ଅଟକି ଗଲେ, ଆଗକୁ କୁହନ୍ତୁ।
ନାଇଁ ମା, ମାନେ ସେ ଭାରି ଭଲ ଲୋକ, ସେ ସମସ୍ତଙ୍କୁ ଭାରି ଭଲ ପାଆନ୍ତି, ଆଉ ମତେ ବି ସେ ଭାରି ଭଲ ପାଆନ୍ତି। ମୁଁ ମାନେ ମତେ ବାପା ମା ଭଳି ସେ ବ୍ୟବହାର କରନ୍ତି। ମୁଁ ପିଲାଦିନ ଅନାଥ ଥିଲି ତ, ସେଇଥିପାଇଁ ମତେ ବାପା ମାର ସ୍ନେହ ଦିଅନ୍ତି ଆଉ ଗାର୍ଡ଼ିଆନ ଭଳି ବ୍ୟବହାର କରନ୍ତି।
ଆପଣଙ୍କର ଅନେକ ମିଛ ଭିତରୁ ଏଇଟା ଅନ୍ୟତମ।
ଦେଖ, ତୁ ମତେ ସେମିତି କହିବୁନି। ତୁ ମତେ ସବୁବେଳେ ଏମିତି ଡରଉଛୁ, ମତେ ଗୋଟେ ଗାର୍ଡ଼ିଆନ ଭଳି ବ୍ୟବହାର କରୁଛୁ। This is not fair.
ଛାଡ଼େ ମ ତୋ ବାପାଙ୍କ କଥା, ଅଭିଜିତ ଅଛନ୍ତି, କ'ଣ ଭାବିବେ କହିଲୁ? ଯା, ଅଭିଜିତକୁ ନେଇ ତୁ ତୋ ରୁମକୁ ଯା। ମା ଆସିଲୁ, ଆ ରୁମକୁ ଆ। ଅଭିଜିତ, ଆସ ଆସ।
ବୁଝିଲ ଅଭିଜିତ, I am free now. Police ଡ୍ରେସଟା କେବଳ ଅଫିସରେ ଭଲ ଲାଗେ, ଘରେ ନୁହେଁ।
Good, very good. ରୁମ୍ଟା ଭାରି କଲରଫୁଲ୍ ଲାଗୁଛି।
ରିଏଲି?
ମୁଁ ମିଛ କହୁନି।
ଜାଣେ, ପେଶାରେ ସିନା ପୋଲିସ, କିନ୍ତୁ ମୋତେ ସବୁବେଳେ କଲରଫୁଲ୍ ରହିବାକୁ ଭଲ ଲାଗେ।
ଆଚ୍ଛା।
ବେଳେବେଳେ ଇଚ୍ଛା ହୁଏ ହିମାଳୟର ଶିଖରରେ ଛିଡ଼ା ହେଇ ଦେଶର ଭିନ୍ନ ଭିନ୍ନ ରଙ୍ଗ ଉପଭୋଗ କରିବି।
ଏତେ ସପନକୁ ରାତି ନାହିଁ ମ୍ୟାଡ଼ାମ, ଟିକେ ରିଆଲିଟି ଆଡ଼କୁ ପଳେଇ ଆସନ୍ତୁ।
ଏତେ ନ୍ୟାଚୁରାଲ ଲାଇଫ୍ ଦେଖିଲିଣି ଯେ ଟିକେ ଅନନ୍ୟାଚୁରାଲିଟି ଆଡ଼କୁ ଯିବାକୁ ଇଚ୍ଛା ହେଉଛି।
କ'ଣ କରିପାରିବ ଅନନ୍ୟାଚୁରାଲିଟିରେ?
I want to enjoy.
Please Nikita, ତମକୁ ରେଷ୍ଟ ନିହାତି ଦରକାର। ତମେ ଯେତିକି ପରିଶ୍ରମ କରୁଛ ସେଥିପାଇଁ ତମ ବଡି ରେଷ୍ଟ ନିହାତି ଦରକାର। ଆଚ୍ଛା ଶୁଣ, ଶୋଇଲା ପୂର୍ବରୁ ଟିକେ ଉଷୁମ ପାଣିରେ ଲୁଣ ପକାଇ ପାଦ ବୁଡ଼େଇ ରଖିବ 10 ମିନିଟ୍, ଦେଖିବ କେତେ ଟାୟାର୍ଡନେସ୍ କମିଯିବ, ଆରାମ ଲାଗିବ।
ସତରେ?
ହୁଁ, ସତରେ। ମୁଁ ଏଥର ଚାଲିଲି।
1 ମିନିଟ୍।
ପୁଣି କ'ଣ ହେଲା?
କାଲିକାର ପ୍ଲାନ୍ଟା କ'ଣ ହେଲା?
ପ୍ଲାନ୍ କ'ଣ, ଅଫିସରେ ଗଲେ ଦେଖିବା।
ପ୍ଲିଜ୍ ପ୍ଲିଜ୍, ତମେ ଟିକେ ବସ, ଆମେ ଡିସ୍କସନ୍ କରିଦେବା। ଡକ୍ଟର ରାଉତଙ୍କ ଡାଏରୀ ଷ୍ଟଡି କରୁଥିଲି, ସେଥିରେ ମୋ ନାଁଟା ବାର ବାର ଲେଖା ହେଇଛି।
ତାମାନେ ଡକ୍ଟର କିଛି ସନ୍ଦେହ କରି ସକ୍ସେସ୍ ପାଇଥିଲେ, ଆଉ ସେଥିପାଇଁ ସେ ତମକୁ ଜଣେଇବାକୁ ଚାହୁଁଥିଲେ ଆଉ ତମକୁ ଫୋନ୍ କରି ଡାକିଥିଲେ। କିନ୍ତୁ ବାରମ୍ବାର ତମ ନାଁ କ'ଣ ପାଇଁ ଲେଖା ହେଇଛି ସେ କଥା ମୁଁ ଜାଣିପାରୁନି।
ହୁଏତ ମୋତେ ଫୋନ୍ କରିବା ପାଇଁ ଲେଖିଥିବେ, କିନ୍ତୁ ଆହୁରି ଏଭିଡେନ୍ସ ଯୋଗାଡ଼ରେ ରହିଯାଇଥିବେ।
ସେମିତି କେହି ଏ କେସ୍ରେ ଯୋଡ଼ି ହେଇଥିବା ଲୋକ ଯଦି ହାତରେ ପଡ଼ିଯାଆନ୍ତା ତାହେଲେ ଠିକ୍ ହୁଅନ୍ତା।
ବର୍ତ୍ତମାନ ଏକମାତ୍ର ସୂତ୍ର ମେଡିସିନ ଦୋକାନ, କ'ଣ ତା ନାଁଟା? ହଁ, ଜୟ ଜଗନ୍ନାଥ ମେଡିକାଲ ହଲ୍। କାଲି ସେ ଦୋକାନକୁ ଯିବାକୁ ହବ।
ଆଜ୍ଞା ନମସ୍କାର ସାର୍। ଆମର ଛୋଟିଆ ଦୋକାନ ହେଲେ କ'ଣ ହେଲା, ଆମ ଦିଲ ବହୁତ ବଡ଼।
ଏତେ ବଡ଼ ଆଉ ବଢ଼ିଆ ଦୋକାନକୁ କହୁଛି କ'ଣ ନା ଇଏ ଛୋଟିଆ ଦୋକାନ? ଖୁନି ଇଚ୍ଛା ହେଉଛି ମୁହଁକୁ ମୁହଁକୁ ଦୁଇ ଚାରିଟା ନାଦି ଦିଅନ୍ତି, ବଳେ ରକ୍ତ ବାହାରିଲେ ପୁରା ସରଳିଆପଣ ଛାଡ଼ିଯିବ।
କୁହନ୍ତୁ ମ୍ୟାଡ଼ାମ, କୁଆଡ଼େ ଆସିଥିଲେ? କିଛି ମେଡ଼ିସିନ ଫେଡ଼ିସିନ ନେବେ କି?
ନାଇଁ, ଆମେ ଗୋଟେ ମର୍ଡର କେସ୍ ଇନଭେଷ୍ଟିଗେଟ୍ କରିବାକୁ ଆସିଥିଲୁ।
ଆଚ୍ଛା, କରନ୍ତୁ କରନ୍ତୁ। ଆରେ ପାଣ୍ଡିଆ।
ଆଜ୍ଞା।
ଆରେ କାଲି ଆମର ଏଇ ରାସ୍ତାରେ କିଛି ମର୍ଡର ଫର୍ଡର ହେଇଛି କିରେ?
କାଇଁ ନାଇଁ ତ ସାର୍।
ନାଇଁ ତ, ଆମର ଏଠି ଆଜ୍ଞା କାଲି ସେମିତି କିଛି ହେଇନି।
ମୁଁ କାଲିକା କଥା କହୁନି, ମୁଁ ଡକ୍ଟର ରାଉତଙ୍କ କଥା କହୁଛି। ତାଙ୍କର ମର୍ଡର ହେଇଯାଇଛି।
ସିଏ କିଏ? ସିଏ କ'ଣ ଆମର ଏଠିକା ଡାକ୍ତର?
ନା, ମୁମ୍ବାଇର ଡକ୍ଟର।
ହେ ଭଗବାନ, ତାଙ୍କ ଆତ୍ମାର ସଦ୍ଗତି କର।
ଏହାପରେ ଦେଖନ୍ତୁ।